ନମସ୍କାର, ବାପି ଫୁଲପି ଓଡ଼ିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କାଲି ତ ଜାଗର ଗଲା, ଆଜି ଆମର ଶ୍ରାଦ୍ଧ ହେଉଛି, ବହୁତ କାମ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କେମିତି କାମ ରହୁଛି। ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା। ସାଇନା ତ ସ୍କୁଲ ଯାଇଛି, ସାହିଲ ତ ଏଠି ବୁଲୁଛି। ପରିବାପତ୍ର ସବୁ କଟା ସରିଲାଣି, ରୋଷେଇ ଏବେ ଆରମ୍ଭ ହେବ। ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା କ'ଣ ହେଉଛି କାମ ସବୁ। ବାବୁ, ଦେଖୁଛୁ ଠିକ ଦିଦି କେମିତି ଗେଲ ହଉଛି? ଗୋଟେ ପିଲାକୁ କେହି କାଖ ନାହାନ୍ତି। ନଙ୍ଗୁ ନଙ୍ଗୁ। ହଁ, ହେଇଛି।
ମାମା ଦେଖିଲୁ, ମାମା ଦେଖିଲୁ, ଗେଲ ଟିକେ ଦିଅ।
ବାପାର ପେଟ ପୁରିଗଲା ସକାଳୁ ସକାଳୁ। ଶ୍ରାଦ୍ଧ ପାଇଁ ଆଜି ସବୁ ଚୁଲିରେ ରୋଷେଇ ଚାଲିଛି। ଭାତ ଡାଲମା ହେଇଗଲା, ବର୍ତ୍ତମାନ ଏଠି କ୍ଷୀରି ବସିଛି। ରୋଷେଇ ସରିଗଲାଣି 12ଟାରୁ, କିନ୍ତୁ ନନା ଆସିନାହାନ୍ତି ଏତେବେଳେ ହେଲାଣି। ସାଇନା ବି ସ୍କୁଲରୁ ଆସିନି। ଶ୍ରାଦ୍ଧ ପାଇଁ ଆଜି ରୋଷେଇ ହେଇଛି ଅରୁଆ ଭାତ, ଡାଲମା। ସବୁ ଚୁଲିରେ ରୋଷେଇ ଆଜି। ଏଟା ହେଲା କ୍ଷୀରି। ଏଟା ଆମର ପିଣ୍ଡ ଡାଲମା, ଟମାଟୋ ଖଟା, ଏଟା ଯାଉ ଯାଉ ସବୁ ସାହି ପଡ଼ିଶାରେ ଦିଆ ହେବା ପାଇଁ। ଟାଇମ୍ ଆସି 1 ହେଲାଣି, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି ପିଣ୍ଡ ପକାଇବାକୁ। ରୋଷେଇ ସରିଗଲାଣି। ବହୁତ ଜୋର ଭୋକ ବି, କାଲି ଓଷା କରିଛୁ। ବର୍ତ୍ତମାନ ପଣା ତିଆରି ହେଉଛି। ପଣା ଟିକେ ଟିକେ ପିଇ ଦେଇଥିବୁ। ନନା କେତେବେଳେ ଆସିବେ, ଆସିଲା ପରେ ଯାଇକି ପିଣ୍ଡ ପଡ଼ିବ, ରୋଷେଇ ହେବ, ଖାଇବା ପିଇବା ହେବ। ରୋଷେଇ ସରିଗଲାଣି। ସାଇନାର ବି ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟାଏ ଲାଗିବ।
ପାଠ ପଢ଼ା ହଉଛି କି?
ବାରିଆଡ଼େ ସମସ୍ତେ।
ନା ଭାଇ, ଡହରା ତୁ, ଡହରା ଡହରା।
ତୁ ଯା ଆଡ଼େ କୁକୁର ଡାକି ଆଣିବ।
ଆଉ କିଏ ରହିଲେ? ଆଉ କିଏ ରହିଲେ?
ଏ ଛୁଆଙ୍କୁ।
ଲିତୁ, ଆସ।
ଆବ।
ମୋ ପୁଅ ତ ଅପେକ୍ଷା କରି କରି ଶୋଇପଡ଼ିଲା।
ହଉ, ବାଁ ହାତ ଟିକେ ଦେଖା ହବ। ପବିତ୍ର ଆପଦା ହରତି।
ନନା ଅନେଇଲା, ରୋହିତ ପୁଅ ଫଟୋ ଉଠଉନି ତମର।
ହଁ।
ନାଇଁ ନାଇଁ, ଆଣ୍ଟି ବ୍ଲଗିଂ କରି ପଠେଇବା।
ପ୍ରଭୁ ଠାକୁର ତୋ ପୁଅକୁ ବିଶ୍ୱାସ ବର୍ଷ ପରମାୟୁ ଦିଅନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ। ସର୍ବାତ୍ତାକୁ ଏଇଥିରେ ପକେଇଦେ, ମୁଣ୍ଡିଆ ମାରେ ଯା ଆଉ କିଏ କିଛି ଚନ୍ଦନ ପିନ୍ଧନ୍ତି? ଆଉ କାହିଁ ସେଠି କାହିଁ ଠିଆ ହେଇଛି ଖୁଣ୍ଟ ଭଳିଆ? ଏଠି ମୋ ପାଖକୁ ଆସିବୁ ନା? ବାହାଘର ଠିକ ହେଇଛି?
ନା ନା, ସେ ବଡ଼ ସାନ ଜଟିଆ ଝିଅର ନା।
ଦେଖନ୍ତୁ, ଗୋଟେ ପିଲା କାର୍ଟୁନ ଦେଖିବନି କି କାନ୍ଦ। ବହୁତ ତରଙ୍ଗ ଦେଖନ୍ତି ସବୁବେଳେ ସିରିଏଲ, ତରଙ୍ଗ ମାରିଦେଇଛନ୍ତି। ଦେଖନ୍ତୁ କି କାନ୍ଦ ହେଉଛି କାର୍ଟୁନ୍ ଦେଖିବ ବୋଲି। କ'ଣ ହେଇଛି? କାର୍ଟୁନ୍ ଦେଖିବ ଟି? ଫୋନରେ ଦେଖିବ ନା ଟିଭିରେ? କେଉଁଥିରେ ଦେଖିବ କୁହ? ଯେଉଁଥିରେ କହିବ ସେଇଥିରେ ଦେଖିବ। ଫୋନରେ? ଫୋନରେ ଚଳିବ? ହଁ, କେଉଁ କାର୍ଟୁନ୍? ଟିଭିରେ ଯେଉଁ କାର୍ଟୁନ୍ ଦେଖୁଥିଲୁ, କିଏ କାଟିଲା ତୋର ଟିଭି? ତରଙ୍ଗ ଲଗେଇଦେଲେ? ଓହୋ, ମୋ ପୁଅଟା କାର୍ଟୁନ୍ ଦେଖୁଥିଲା, ଗୋଟେ ତରଙ୍ଗ ମାରିଦେଲେ। ଆଉ ଲଗେଇବା ଆଉ ହାଇ କହିଦଉନା, ଲଗେଇବା। କାର୍ଟୁନ୍ ପାଗଳ। କ'ଣ କାର୍ଟୁନରୁ ବୁଝ ଟିକେ କହିଲୁ ମୋତେ। ମା ତରଙ୍ଗ ଦେଖୁଛି ନା ଆଉ ତୁ କାର୍ଟୁନରୁ କ'ଣ ଦେଖୁଥିଲୁ? ହଁ, ମୁଁ ଲଗେଇଦେବି ଫୋନରେ, ବ୍ୟସ୍ତ ହନା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। ଆଜି ଭିଡ଼ିଓରେ ଦେଖିଲେ, କାଲି ତ ଓଷା ଥିଲା, ଆଜି ଶ୍ରାଦ୍ଧ, କେତେ କାମ। କାହାର ଶ୍ରାଦ୍ଧ? ସେ ବାପାଙ୍କ ବାପାର। ଶ୍ରାଦ୍ଧ କେଉଁଠି ହେବ? ଘରେ ହେଲା ବା। ନନା ଆସିଲା ବେଳକୁ ତୁ ଶୋଇପଡ଼ିଥିଲୁ। ନନା ଆଜି ଲେଟ୍ରେ ଆସିଲେ, 2ଟା ବାଜିଗଲା। ବାବୁ ଶୋଇପଡ଼ିଥିଲା ଖାଇକି, ଆଉ ସମସ୍ତେ ଆଜି ଲେଟ୍ରେ ଖାଇଲେ। ତୁ ଶୋଇପଡ଼ିଲୁ ନନା ଆସିଲା ବେଳକୁ। ନନା ତତେ ଖୋଜୁଥିଲେ, କହିଲେ ସେ ବାପି ପୁଅ କୁଆଡ଼େ ଗଲା, ଦେଖାଯାଉନି ବାଳୁଙ୍ଗା କହୁଥିଲେ ବା। ବୁଝିଲୁ? ହୁଁ, ଏପଟ ଅନଉନୁ ଟିକେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ବାବୁ ଆମର କାର୍ଟୁନ୍ ଦେଖିବା ବ୍ୟସ୍ତ ହେଲାଣି। ହଁ ହଉ, ମୁଁ ଲଗେଇ ଦେଉଛି, ରଖ।